ଏ ମହାଭାରତର କିଛି ଦୃଶ୍ୟ ଅଛି। ଏପଟେ ଦେଖନ୍ତୁ ଘୋଡ଼ା, ଏତେ ବଡ଼ ଗଦାଟେ ଅଛି।
ଜୟ ମା ତାରିଣୀ। ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗ୍ରେ। ମିନି ବ୍ଲଗ୍ କ'ଣ, ମୁଁ ଏବେ ନୃସିଂହନାଥରେ ଅଛି। ତ ନୃସିଂହନାଥ ଭିଡ଼ିଓ ମୁଁ ଦେଇସାରିଲିଣି, ଆପଣ ଦେଖିନାହାନ୍ତି ଯଦି ଯାଇକି ଦେଖି ନିଅନ୍ତୁ। ସେଇଟା ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଗଲା ବୋଲି ମୁଁ ଏଇଟାକୁ ଆଉ ଗୋଟେ ଛୋଟିଆ ପାର୍ଟଟେ କଲି, ଯେଉଁଟାକି 5ରୁ 6 ମିନିଟ୍ ଭିତରେ ଆସିବ। ତ ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଦେଖେଇଛି ଯେ ନୃସିଂହନାଥ ସାଇଡ଼୍ରେ ଗୋଟେ ଅଛି ହନୁମାନ ବାଟିକା, ବହୁତ ସୁନ୍ଦର ଜାଗା। ମହାଭାରତକୁ ପୁରା ରିପ୍ରେଜେଣ୍ଟ କରାଯାଇଛି, ସେଠି ଅର୍ଜୁନ ଅଛନ୍ତି। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା। ତ ଆପଣ ନିଶ୍ଚୟ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆଶା ରଖିବି ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଏଇ ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଏଇଟା ଅଛି ହନୁମାନ ବାଟିକା। ତର ମାଦକ ଦ୍ରବ୍ୟ ସେବନ ନିଷେଧ। ଏଇଭଳିଆ ଜାଗାକୁ ଅପରିଷ୍କାର କରୁଛନ୍ତି। ତ ଚାଲନ୍ତୁ, ଏପଟେ ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତିଟେ ଅଛି ହନୁମାନଙ୍କର। ବହୁତ ସୁନ୍ଦର ହେଇଛି ଜାଗାଟା। ଆକ୍ଚୁଆଲି ନାଁ ଅଛି ହନୁମାନ ବାଟିକା। ଏପଟେ ଅଛନ୍ତି ହାତୀ, ତଳେ ଅଛି କୁମ୍ଭୀର, ଯେଉଁ ହାତୀ ତା ଗୋଡ଼କୁ କାମୁଡ଼ିଥିଲେ ପାଣି ପିଇଲା ବେଳେ। ଏଟା ଗୋଟେ ପାର୍କ ଭଳିଆ କରାହେଇଛି। ଏଟା ଲାଇଟ୍ ଫାଇଟ୍ ଲାଗିଛି ଭଲ। ଦେଖନ୍ତୁ, ଜଣେ ଭାଇ କେମିତି ସେଇ ହରିଣ ଉପରେ ବସିଛନ୍ତି, ଖାଲି ଭାଙ୍ଗି ଦେଉଛନ୍ତି। ତ ଭାଇ ଆସିଲ ଦେଖ, ଭାଙ୍ଗିବାର କ'ଣ ଅଛି? ତା ଉପରେ ବି ବସିକି ଫଟୋ ଉଠାଉଛନ୍ତି। ଏପଟେ ଦେଖନ୍ତୁ, ଓହୋ, ଏଇଟା ଗୋପୀମାନଙ୍କର ଯେଉଁ କୃଷ୍ଣ ବସ୍ତ୍ର ଚୁରେଇକି ସେଇଟା ଗୋଟେ ପରିବେଷଣ କରିକି ରଖିଛନ୍ତି। ଗଛ ଉପରେ ଶ୍ରୀକୃଷ୍ଣ ବସିଛନ୍ତି, ଏପଟେ ଅଛନ୍ତି ଗୋପୀମାନେ। ବଢ଼ିଆ ହେଇଛି। ଏଠି ଆପଣ ବସିପାରିବେ। ଏବେ ତ 12ଟା ବାଜିଗଲାଣି। ତ ଏଇଟା ଆକ୍ଚୁଆଲି ଏଇଭଳିଆ କରିବା କଥା ନୁହେଁ, ଏତେ ଅପରିଷ୍କାର। ଦେଖନ୍ତୁ, ସବୁ ଖାଉଛନ୍ତି, ଖଲି ଭିତରେ ପକାଉଛନ୍ତି। ଏତେ ବଡ଼ ଗଦାଟେ ଅଛି, ମେ ବି ସେ 50-60 ଫୁଟର ହେବ ଏଟା ଗଦା। ଦେଖନ୍ତୁ ହନୁମାନଙ୍କର ପାଦ, କେତେ ବଡ଼ ପାଦ। ପୁରା ସିମେଣ୍ଟରେ ବନା ହେଇଛି। ଏପଟେ କିଛି ଭାଇ ପୁରା ରିଲ୍ ବନଉଛନ୍ତି, ରିହର୍ସାଲ ଚାଲିଛି। ଦେଖିବା କେମିତି କ'ଣ କରୁଛନ୍ତି। ଏ ମହାଭାରତର କିଛି ଦୃଶ୍ୟ ଅଛି। ତ ଏପଟେ ଅଛି କିଛି ନାହିଁ, ପୁରା ଲାଇଟିଂ ଲାଗିଛି, ଭଲ ସିଷ୍ଟମରେ ହେଇଛି। ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ବଢ଼ିଆ ଅଛି। ଦେଖନ୍ତୁ, ଏପଟେ ଅସୁରକୁ କେମିତି ଅର୍ଜୁନ ତୀର ମାରୁଛନ୍ତି, କୃଷ୍ଣ ଅଛନ୍ତି ସାରଥୀ। ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ ଘୋଡ଼ା, ବହୁତ ସୁନ୍ଦର ହେଇଛି। ମୁଁ ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।